12 ଘଣ୍ଟା ପରେ ଭୁବନେଶ୍ୱରରୁ ଇଣ୍ଡିଗୋ ବିମାନ ଉଡ଼ାଣ ଭରିଛି। ଗତକାଲି ରାତିରେ ରିଫ୍ୟୁଏଲିଂ ପାଇଁ ପହଞ୍ଚିଥିଲା ଇଣ୍ଡିଗୋ ବିମାନ ଏବଂ ଯେତେବେଳେ ଯାତ୍ରା ବିଳମ୍ବ ହୋଇଥିଲା, ତାପରେ ଯାତ୍ରୀଙ୍କ ଭିତରେ ପ୍ରବଳ ହୋହାଲ୍ଲା ଏବଂ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏପରିକି ବୁଝାସୁଝା ପାଇଁ ଡିସିପି ଏବଂ କମିଶନର ମଧ୍ୟ ପହଞ୍ଚିଥିଲେ। ରନୱେରେ ଶୋଇପଡ଼ିବାକୁ ଯାତ୍ରୀମାନେ ଧମକ ବି ଦେଇଥିଲେ। ସିକ୍ୟୁରିଟି ରୁମ୍ରେ ରାତି କଟାଇବା ପରେ ସକାଳୁ ସକାଳୁ ଉଡ଼ାଣ ପାଇଁ ଅନୁମତି ଦେଇଥିଲେ ବିମାନବନ୍ଦର କର୍ତ୍ତୃପକ୍ଷ। ସେପଟେ ଦିଲ୍ଲୀରୁ ଆଜି ଇଣ୍ଡିଗୋର ସବୁ ଉଡ଼ାଣ ବାତିଲ ହେଇଛି। ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି କି ବିଳମ୍ବ ପାଇଁ ଯୋଉଠି ଯାତ୍ରୀ ହୋହାଲ୍ଲା କରିଥିଲେ, ଏମିତିକି ବୁଝାସୁଝା କରିବା ପାଇଁ ଶେଷରେ ଡିସିପି ଏବଂ କମିଶନର ମଧ୍ୟ ପହଞ୍ଚିଥିଲେ। ଶେଷରେ 12 ଘଣ୍ଟାର ପରେ ଭୁବନେଶ୍ୱରରୁ ଇଣ୍ଡିଗୋ ବିମାନ ଉଡ଼ିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ। ସୌଭାଗ୍ୟଙ୍କ ସହିତ ଆଲୋଚନା କରିବା। ସୌଭାଗ୍ୟ, 12 ଘଣ୍ଟା ପରେ ଭୁବନେଶ୍ୱରରୁ ଇଣ୍ଡିଗୋ ବିମାନ ଉଡ଼ାଣ ଭରିଛି ଏବଂ ଇଏ ଇଣ୍ଡିଗୋର ଯାତ୍ରୀଙ୍କୁ ନେଇକି ଯେଉଁ ଅସନ୍ତୋଷ ଥିଲା, ସେ ଅସନ୍ତୋଷକୁ ଆପଣ କେମିତି ଦେଖିଲେ ଏବଂ ଏବେ ସବୁ ସ୍ଥିତି ଠିକଠାକ ଅଛି ନା ନାହିଁ? ସବୁଠି, ବିଶେଷ କରି ଦିଲ୍ଲୀରେ ବି ଏବେ ରିପୋର୍ଟ ଆସି ପହଞ୍ଚିଛି, ସବୁ ଇଣ୍ଡିଗୋ ବିମାନକୁ ବାତିଲ କରାଯାଇଛି।
ଦେଖନ୍ତୁ, ଯେଉଁ ଇଣ୍ଡିଗୋର 6E1612 ଯେଉଁ ବିମାନଟି ଥିଲା, ଯିଏକି ଗତକାଲି ଏଠି ରିଫ୍ୟୁଏଲ୍ ପରେ ସିଧାସଳଖ ବାଲି ଯାଇଥାନ୍ତା। ଦିଲ୍ଲୀରୁ ବିମାନଟି ଭୁବନେଶ୍ୱର ଆସିଥିଲା ରିଫ୍ୟୁଏଲ୍ ପାଇଁ। ଯେଉଁ ସମୟରେ ରିଫ୍ୟୁଏଲ୍ ପାଇଁ ଆସିଥିଲା, ସେତେବେଳେ ଲୋକମାନଙ୍କ ଭିତରେ ଅସନ୍ତୋଷ, ଯାତ୍ରୀମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏଇଥିପାଇଁ କାହିଁକିନା ପାଇଲଟ ସିଧାସଳଖ ବିମାନଟିକୁ ଛାଡ଼ିକି ପଳେଇଥିଲେ, ଏ ଅଭିଯୋଗ ଆସିଲା, ଯାହାକୁ ନେଇକି ସେମାନେ ରନୱେରେ ବସିବା ପାଇଁ କହିଲେ, ରାସ୍ତା ଉପରେ ଶୋଇବା ପାଇଁ କହିଲେ। ଏଭଳି ଯେତେବେଳେ ଜିଦ୍ରେ ଅଟଳ ରହିଲେ, ଏୟାରଲାଇନ୍ସର କର୍ମଚାରୀମାନେ ସିଧାସଳଖ କମିଶନରେଟ୍ ପୁଲିସକୁ ଖବର ଦେଇଥିଲେ। କମିଶନରେଟ୍ ପୁଲିସର 10ରୁ 12 ଅଫିସର, ଡିସିପି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ପାଇଲଟ ଜଣକ କାହିଁକି ପଳେଇଲେ? କାହିଁକିନା ସେ ମଧ୍ୟ ଅଧିକ ଚାପରେ ଡ୍ୟୁଟି କରିବା ପାଇଁ ଚାହୁଁନଥିଲେ। ପୂର୍ବରୁ ମଧ୍ୟ ବିଭିନ୍ନ ଥର ଏଠି ରିଫୁଏଲ୍ କରାଯାଏ, କିନ୍ତୁ ଗତକାଲି ରାତି ତମାମ ହୋହଲ୍ଲା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ସେମାନଙ୍କ ଭିତରେ ଗୋଟେ ବଡ଼ ଅସନ୍ତୋଷ ଦେଖିବାକୁ ମିଳିଥିଲା। ରାତି ତମାମ ସେମାନେ ସିକ୍ୟୁରିଟି ଚେକିଂରେ ଶୋଇଥିଲେ ଏବଂ ଶୋଇବା ପରେ ତାଙ୍କୁ ଆଶ୍ୱାସନା ଦିଆଯାଇଥିଲା ଯେ ସକାଳ 9ଟା ବେଳେ ବିମାନଟି ଉଡ଼ାଣ କରିବ, କିନ୍ତୁ ତଥାପି ମଧ୍ୟ ହେଇପାରିନଥିଲା। ପାଖାପାଖି ଦିନ 12:30 ବେଳେ ବିମାନଟି ଉଡ଼ିଛି, ଯାହାକୁ ନେଇକି ଯାତ୍ରୀମାନଙ୍କର ହୁଏତ ପ୍ରତିକ୍ରିୟା ମିଳିପାରିନି। ରାତି ସମୟରେ କିଛି ଫଟୋ ମଧ୍ୟ ଆସିଛି ଏବଂ କନକ କ୍ୟାମେରା କିଛି କଏଦ କରିଛି ଯେତେବେଳେ ଟେକଅପ୍ କରିଛି ଫ୍ଲାଇଟ୍। ତା ସହିତ କୁହାଯାଉଛି ଯେଉଁ 6E1612 ଯେଉଁଟା ଇଣ୍ଡିଗୋର ରହିଥିଲା, ସେହି ସମୟରେ ହିଁ ବିମାନଟି ଉଡ଼ାଣ କରିଥିଲା ଏବଂ ସିଧାସଳଖ ବାଲି ଯାଇଥିଲା। ଏବେ ଆପଣ ଦେଖିବେ ଯେ ଯେକୌଣସି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ କଥା କୁହନ୍ତୁ, ଡୋମେଷ୍ଟିକ୍ ଫ୍ଲାଇଟ୍ କଥା କୁହନ୍ତୁ, ଯାହା ବି ଆସିକି ଭୁବନେଶ୍ୱରରେ ପହଞ୍ଚୁଛି।
ନିଶ୍ଚୟ ସୌଭାଗ୍ୟ, ଏବଂ ଇଏ ଏକ ପ୍ରକାର କୋମାରେ ଇଣ୍ଡିଗୋ ବିମାନ ସେବା, ଯାହାକୁ ନେଇକି ଯାତ୍ରୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଧନ୍ୟବାଦ, ଆମ ସହିତ ସୌଭାଗ୍ୟ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।